ସାଙ୍ଗମାନେ, ଦେଖ ଦେଖ, ପିଜୁଳି ସବୁ କେମିତି ପାଚି ଯାଇଛି।
ଆଲେ ଗେତେ କଲା ଅତି, ତାଲ ତାଲ ପିଜୁଳି ଖାଇବା।
ଆଏ ଆରେ ଆରେ, ଆଉ ତମର କୁଆଡେ ପଶି ଆସିଲା? ପିଜୁଳି ଖାଇବାକୁ। ଆଉ ପଇସା ଆଣିଛ? ନାଇଁ, ଆମେ ତ ସ୍କୁଲ ଯାଉଛୁ, ପଇସା ପତ୍ର ନାହିଁ। ଆଉ ପଇସା ନାହିଁ ତ ପିଜୁଳି ନାହିଁ। ଆଉ ଯାଅ ଏଠୁ।
ନଖିଆ ଦାଦି, ଆମକୁ ଗତେ ଗତେ ହେଲେ ଦିଅ ଖାଇବା।
ଆଉ ଗୋଟେ କଣ, ଆଉ ଫାଳ ବି ଦେବିନି। ଆଉ ଚାଲ ଏଠୁ, ଆଉ ବାଡ଼ିରୁ ବାହାର। ମୁଁ ଚାବି ମାରିବି। ଆଉ ବାହାର ବାହାର।
ଆମକୁ ପିଜୁଳି ନ ଦେଇ ଚାଲିଗଲ, ତୁମ ପିଜୁଳି ସବୁ ପୋକ ଖାଇଦିବ, ତୁମ ପିଜୁଳି ଗଛ ଉପୁଲି ପଡ଼ିବ।
ନଖିଆ ଦାଦି ତ ପିଜୁଳି ନେଇକି ଚାଲିଗଲେ, ଏଠି ଛିଡା ହେଇ ପଛରେ ଗାଳି ଦେଲେ କଣ ହବ? ଚାଲ ଆମେ ବି ସ୍କୁଲ ଯିବା।
ନାଇଁ ନାଇଁ, ରୁହ ରୁହ, ମୁଁ ଯାହାକୁ ଲୋଭ କଲିତି ମାନେ ତାକୁ କଲେ ବଲେ କୌଶଲେ ଯେମିତି ହେଲେ ବି ଖାଇବି।
ତାହେଲେ ଆମେ ବାଡିରେ ପଶି ପିଜୁଳି ଚୋରି କରିବା?
ୟେସ୍ ମାଇ ବ୍ଲୋ, ଆମେ ପିଜୁଳି ତଲି କଲିବା।
ଆରେ ଭୀମ, ଜଲ୍ଦି ଉଠ ରେ, ଆଉ ସମ୍ଭାଳି ପାରୁନି। ଓହୋ ଓହୋ, ଭୀମ, ତୁ କେଡ଼େ ଓଜନ କିରେ! ମତେ ଲାଗିଲା ମୁଁ ଯେମିତି ଗୋଟେ ହାତୀ ଛୁଆକୁ ଟେକିକି ଧରିଛି।
ସାଙ୍ଗ, ତୁ କଣ ଜାଣିନୁ, ମୋ ଓଜନ ହିଁ ମୋର ପରିଚୟ। ସେଥିପାଇଁ ପିଲାଠାରୁ ଟୋକା ଯାଏଁ ସବୁ କରନ୍ତି ମତେ ଭୟ।
ଭୀମ, ଆଉ ନୁହଁ, ଏତିକି ଥାଉ। କେହି ଆସିବା ଆଗରୁ ଜଲ୍ଦି ପିଜୁଳି ଗୋଟେଇକି ଏଇଠୁ ପଳେଇ ଚାଲେ।
ବୁଝିଲ ତ, ଆଲୋକର ବେଗ ଅଧିକ ହେଇଥିବାରୁ ଆମକୁ ଘଡ଼ଘଡ଼ି ଠାରୁ ବିଜୁଳି ଆଗ ଦେଖାଯାଏ। ଭୀମ, କିଏ ଆଗ ଦେଖାଯାଏ?
ପିଜୁଳି। ନାଇଁ ନାଇଁ, ମାନେ ଇଏ ବିଜୁଳି, ବିଜୁଳି ବିଜୁଳି ଆଗ ଦେଖାଯାଏ। ସାଙ୍ଗମାନେ, ଆଜି ବି ପିଜୁଳି ଚଲି କଲି ଖାଇବା।
ନାଇଁ ନାଇଁ, ମତେ ଡର ଲାଗୁଛି, କାଳେ କିଏ ଦେଖିନବ।
ଆଲେ ତୁ ଏତେ ଠେଲୁଆ କାହିଁକି ଦେ? ଏଠି ତ କେହି ନାହାନ୍ତି, କିଏ ଦେଖିବ? ଚାଲ ବାଦି ଭିତରକୁ ଯିବା।
ନା, ମୁଁ ଯିବିନି, ମତେ ଡର ଲାଗୁଛି।
ହଉ, ତୁ ଗୋଟେ କାମ କର, ତୁ ଆମ ବସ୍ତାନି ସବୁ ଧରିକି ଏଇଠି ବାହାରେ ଜଗିଥା, କେହି ଆସିଲେ ଡାକିଦବୁ, ହେଲା?
ନା ନା, ମୁଁ ଚୋରି କରିନି, ମୁଁ ଚୋରି କରିନି, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ଆରେ ତମେ ଦି ଜଣ, ମୁଁ ଡରିଗଲି ରେ। ପିଜୁଳି ଆଣିଛ?
ହଁ, ଆନିତେ, ଏଇ ନେ।
ଓହୋ, ପିଜୁଳି ଗୁଡା କି ମିଠା ହେଇଛି କିରେ, ପୁରା ଚୋଖା।
ହଉ, ଜଲ୍ଦି ଜଲ୍ଦି ସ୍କୁଲ ଚାଲ, ନହେଲେ ସାର୍ ବି ମାଡ଼ ଦେବେ ପୁରା ଚୋଖା, ବୁଝିଲୁ?
କି ରେ ଭାଇମାନେ, ଖେଳ କଣ ଏଯାଏଁ ଆରମ୍ଭ ହେଇନି?
ଖେଳ କେମିତି ହବ, ପିଲାମାନେ ସବୁ ଆସିନାହାନ୍ତି।
ହଉ ତାହେଲେ ପିଲାମାନେ ଆସନ୍ତୁ, ତା ପୂର୍ବରୁ ତାଲ ଆମେ ନଖିଆ ଦାଦା ବାଡ଼ିରୁ ପିଜୁଳି ଖାଇ ଆସିବା।
ନା ନାଇଁ, ମୁଁ ଯିବିନି। ଏତିକି ବେଳେ ନଖିଆ ଦାଦା ବାଡିକୁ ଆସନ୍ତି, ଆମେ ଧରା ପଡିଯିବା।
ନାନ୍ଦୁଲୁ, ତୁ ଚୁପ୍ କର, ଠେଲୁଆ କୋଉଠି କାଲ।
ନାଇଁ, ଏତେବେଳେ ମୁଁ ବି ଯିବିନି, ମତେ ବି ଡର ଲାଗୁଛି।
କାଲିଆ, ତୁ ବି ନାନ୍ଦୁଲୁ ଭଳିଆ ଦଦୁଆ ହେଇଗଲୁନି? ଶୁଣ, ଆଉ କିଛି ଦିନ ପରେ ପିଜୁଳି ଥଲି ଯିବ, ତାପରେ ଆଉ କଣ ମିଠା ପିଜୁଳି ଖାଇବାକୁ ମିଳିବ? ଆରେ ଦଲନି, ତାଲ ଯିବା, କାହିଁକି ନା ଦଶ କେ ଆଗେ ଜିତ ହେ।
ହଉ, ଏଇଟା ଲାଷ୍ଟ ଥର ପାଇଁ ଯାଉଛେ, ଆଉ କେବେ ଯିବାନି, ହେଲା?
ଆଲେ ଥେ ବାଉଁଶ ନଗାଟା ଏଇଠି ଥାଏ, କୁଆଡେ ଗଲା, କୁଆଡେ ଗଲା, କୁଆଡେ ଗଲା?
ମତେ ଲାଗୁଛି ନଖିଆ ଦିଦି ଲୁଚେଇ ଦେଇଛନ୍ତି। ଏବେ ଆମେ କେମିତି ପିଜୁଳି ଝଡେଇବା?
ଆଲେ ଟେକା ଫିଙ୍ଗି ଧଲେଇବା।
ଆରେ, ଏବେ କଣ କରିବା? ପିଜୁଳି କେମିତି ଝଡେଇବା?
ତାହେଲେ ଗଛକୁ ଦନକୁ ତଦିବାକୁ ହେବ। କିଏ ତଦିବ କୁହ?
ମୁଁ ଚଢି ପାରିବିନି, ମୋ ବୋଉ ମନା କରିଛି। କାଳିଆ, ତୁ ଚଢ।
ନାଇଁ, ମୁଁ ଏତେ ଉଚ୍ଚକୁ ଚଢି ପାରିବିନି, ମୋ ମୁଣ୍ଡ ବୁଲେଇବ। ଭୀମ, ତୁ ଚଢେ।
ହଉ ଠିକ ଅଛି, don't worry, don't worry, May ହୁଁ ନା। ଯାହା କଲି ପାରିବେନି କେହି, ତାହା କଲିବ ତୁମ ଭୀମ ଭାଇ।
ଆହା ବୋଉଲୋ!
ଭୀମ, କେବଳ ପାଚିଲା ପାଚିଲା ଝଡା, କଞ୍ଚା ଝଡାନି।
ମୁଁ କଣ ଏଇଠି ପାତିଲା କହୁତା କଣ୍ଟା କହୁତା ତେତ କଲିକି ପକେଇବି? ଯାହା ପକଉଛି ଗୋଟେଇ ପକାଅ।
ଭୀମ, ବହୁତ ହେଇଗଲାଣି, ଆଉ ଉପରକୁ ଯାଆନି, ପଳେଇ ଆସେ।
ଆଲେ ଆଉ ଟିକିଏ ଲହ, ଏଇ ଡାଳରେ ବହୁତ ବଡ ବଡ ପିଜୁଳି ଅଛି। ବଞ୍ଚାଅ, ବଞ୍ଚାଅ, କାଳିଆ ନାନ୍ଦୁଲୁ, ମତେ ବଞ୍ଚାଅ, କୁଆଡେ ଗଲ, ମତେ ବଞ୍ଚାଅ ଲେ।
ଭାଇମାନେ, କିଏ କୋଉଠି ଅଛ, ଦୌଡ଼ି ଆସ, ଭୀମ କୂଅରେ ଖସି ପଡିଛି।
ହେଲ୍ପ, ହେଲ୍ପ, ପ୍ଲିଜ ହେଲ୍ପ, କେହି ଆମ ସାଙ୍ଗକୁ ବଞ୍ଚାଅ। Help, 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 please help, କେହି ଆମ ସାଙ୍ଗକୁ ବଞ୍ଚାଅ, ହେଲ୍ପ।
ଆମ ସାଙ୍ଗ ଭୀମ କୂଅରେ ଖସି ପଡିଛି, ତାକୁ ବାହାର କର।
ଭୀମ, ଦଉଡ଼ିକୁ କଷିକି ଧରେ, ଆମେ ଉପରକୁ ଟାଣି ଆଣିବୁ।
ଆରେ, କୂଅରେ ତ ପାଣି ନଥିଲା ବୋଲି ଭୀମ ଆଜି ବଞ୍ଚିଗଲା।
ଏ, ଆରେ ତୁ କୂଅରେ କେମିତି ପଡିଲୁ? ଆଉ ତମେ ତିନିଟା ମୋ ବାଡିରେ କଣ କରୁଥିଲ? ଆମେ ପିଜୁଳି ଖାଇବାକୁ ଆସିଥିଲୁ। ଓ, ତମେ ତିନି ଜଣ ତାହେଲେ ମୋ ପିଜୁଳି ସବୁ ଚୋରି କରି ଖାଉଛ ନାଇଁ? ମୁଁ ଭାବୁଥିଲି ମୂଷା ବାଦୁଡି ଖାଉଛନ୍ତି।
ଆରେ ହେ, ଏ ପିଲା ତିନିଟା ତାହେଲେ ପକ୍କା ଚୋର ଗୁଡାକ।
ଏତେ ଦିନରୁ ଚୋରି କରୁଛନ୍ତି, ଚୋର।
ଆମର ଭୁଲ ହେଇଯାଇଛି ନଖିଆ ଦାଦି, ଆମେ ଆଉ ଚୋରି କରିବୁନି।
ନଖିଆ ଦାଦି, ଆମକୁ ଏଇଥରକ କ୍ଷମା କରିଦିଅ, ଆଉ ଜୀବନରେ କାହା ବାଡ଼ିରେ ପଶିବୁନି। ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ ନଖିଆ ଦାଦି।
ନାଇଁ, ଆଉ ଭୁଲ ମୋର ହେଇଗଲା। ସେଦିନ ମାଗିଥିଲା ତମକୁ ପିଜୁଳି ଯଦି ଦେଇ ଦେଇଥାନ୍ତି ଆଉ ଚୋରି କରିନଥାନ୍ତ। ଆ।